ଆସାମରେ ରାଜନୀତି ସରଗରମ। ହିମନ୍ତ ବିଶ୍ୱ ଶର୍ମା ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଚର୍ଚ୍ଚା ଜୋର ଧରିଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ବିଶ୍ୱାସ କରିଛି ବିଜେପି। ଦୀର୍ଘ 7 ଦିନ ମାନସ ମନ୍ଥନ ପରେ ହିମନ୍ତଙ୍କ ଉପରେ ଦଳ ଭରସା କରିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଏକ ପ୍ରକାରର ଫାଇନାଲ ହୋଇଥିବା ଚର୍ଚ୍ଚା ହୋଇଛି। ତେବେ ବିଜେପି ବିଧାୟକ ଦଳ ନେତା ଚୟନ ନେଇ ଗୌହାଟୀରେ ବସିଛି ବୈଠକ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ବରିଷ୍ଠ ବିଜେପି ନେତା ଅରୁଣ ସିଂ ଏବେ ଆସାମରେ ଅଛନ୍ତି। ବିଧାୟକ ଦଳ ବୈଠକ ପରେ ଏନଡିଏ ବୈଠକ ବସିବ। ସନ୍ଧ୍ୟାରେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବ ବିଜେପି। ତା ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସର୍ବାନନ୍ଦ ସୋନୋୱାଲ। ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆସାମରେ ରାଜନୀତି ପୁରା ସରଗରମ ଏବଂ 7 ଦିନ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା, ବର୍ତ୍ତମାନ ସେଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ହିମନ୍ତ ବିଶ୍ୱ ଶର୍ମା ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଚର୍ଚ୍ଚା ବି ଜୋର ଧରିଲାଣି ବର୍ତ୍ତମାନ। ଶ୍ରୀ ଶତପଥୀ।
ଇଏ ଦେଖନ୍ତୁ, ମାନେ ବିଜେପି ସେଇଠି ଗୋଟେ ବହୁତ ଦ୍ୱନ୍ଦ୍ୱରେ ରହିଯାଇଛି ଆସାମରେ। ଯଦିଓ 2-4 ଦିନ ରେଜଲ୍ଟ ବାହାରିଲା ପରେ ଅଲଗା ରାଜ୍ୟମାନଙ୍କର ହେଇଥିଲା, ସେମାନେ ମୁଖ୍ୟମନ୍ତ୍ରୀମାନେ ଶପଥ ନେଇସାରିଲେଣି, କିନ୍ତୁ ଅନେକ ଦିନ ଧରି ସେମାନେ ଡିସାଇଡ୍ କରିପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି। ଆଜି ସର୍ବାନନ୍ଦ ସୋନୋୱାଲ ସେ ଇସ୍ତଫା ଦେଇଛନ୍ତି ରାଜ୍ୟପାଳଙ୍କ ପାଖରେ, କିନ୍ତୁ ନୂତନ ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ଜେନେରାଲି ସାଧାରଣତଃ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ହେମନ୍ତ ବିଶ୍ୱ ଶର୍ମା ହେବେ କିମ୍ବା ସର୍ବାନନ୍ଦ ସୋନୋୱାଲଙ୍କ କଥାଟାକୁ ବି କାଟି ହବନି ଯେ ସେ ନ ହେବେ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ହେମନ୍ତ ବିଶ୍ୱ ଶର୍ମାଙ୍କର ସେଠି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ ଜଣାପଡୁଛି। କିନ୍ତୁ ଏମିତି ଯଦି ଆପଣ ଦେଖିବେ, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ବା ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ, ସେ ଦି ଜଣ ସାରା ଆମଦାନୀ ନେତା। ସର୍ବାନନ୍ଦ ସୋନୋୱାଲ ଏଜିପିରୁ ଆସିଥିଲେ 2011 ମସିହାରେ ବିଜେପି କି, ଆଉ ସିଏ ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସରୁ ଆସିଥିଲେ 2015 ମସିହାରେ। ତେଣୁ ମାନେ ଯେମିତି 2011 ମସିହାରେ ବିଜେପିର ଯାହା ଷ୍ଟ୍ରେନ୍ଥ ଥିଲା ଆସାମରେ, ମାତ୍ର 5ଟି ଏମଏଲଏ ସେମାନେ ଥିଲେ, ଆଉ ତାଙ୍କର ସହଯୋଗୀ ଆସାମ ପରିଷଦ କି ଅନ୍ୟମାନେ, ଏମିତି ଟୋଟାଲ ଦେଖିବାକୁ ଗଲେ 2011ରେ ସେମାନେ 27 ଜଣ ଥିଲେ ତାଙ୍କର ଏନଡିଏର। ବାକି 2016ରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ସେଠି ହେଲା ରେଜଲ୍ଟ, ଆଉ ସେଥିରେ 86 ଏନଡିଏ 86 ସିଟ୍ ତାଙ୍କୁ ମିଳିଥିଲା। କିନ୍ତୁ ସେଇ ହିସାବରେ ଆପଣ ଯଦି ଦେଖିବେ, 2021ରେ ସେମାନେ ସେ 75 ଭିତରେ ରହିଯାଇଛନ୍ତି, 86 ଫିଗର ପହଞ୍ଚି ପାରିନାହାନ୍ତି। କିନ୍ତୁ ଗୋଟିଏ କଥା ହଉଛି ଯେ ବିଜେପିର 2016ରେ ଯୋଉ 60 ସିଟ୍ ଥିଲା, ଏଇ 2021ରେ ମଧ୍ୟ ସେଇ 60 ସିଟ୍ ରହିଛି। କିନ୍ତୁ ସର୍ବାନନ୍ଦ ସୋନୋୱାଲଙ୍କ ଯୋଉ ବିରୋଧୀ ମାନେ ସେମାନେ କହୁଛନ୍ତି ଯେ 2016ରେ ଯେ ବିଜେପିର 60 ଥିଲା, ଏବେ ବି ସେଇ 60। କିନ୍ତୁ ସର୍ବାନନ୍ଦ ସୋନୋୱାଲ କିଛି ବିଜେପିର କିଛି ବୃଦ୍ଧି କରିପାରିଲେ ନାହିଁ। ଆଉ ହେମନ୍ତ ବିଶ୍ୱ ଶର୍ମା ତାଙ୍କର ଗୋଟେ ବଡ କ୍ଲାଉଟ ଅଛି। ଏବେ ବିଜେପି ଗୋଟେ ଦ୍ୱନ୍ଦ୍ୱରେ ରହିଛି। ଯଦି ହେମନ୍ତ ବିଶ୍ୱ ଶର୍ମାକୁ ସେମାନେ ମୁଖ୍ୟମନ୍ତ୍ରୀ ନ କରନ୍ତି ବା ତାଙ୍କର ଯୋଉ ଆଶା ଅଛି ମୁଖ୍ୟମନ୍ତ୍ରୀ ହେବାର, ତେଣୁ କାଳେ ସିଏ କିଛି ଗୋଟେ ବ୍ରେକ୍, ମାନେ ଏଠି ଗୋଟେ ବ୍ରେକୱା ଗ୍ରୁପ ନେଇ କୁଆଡେ ପଳେଇବେ କି କଣ କରିବେ, କାରଣ ତାଙ୍କର ସେଠି ଗୋଟେ ଭଲ ପକଡ଼ ଅଛି ଆସାମରେ, ଆଉ ନର୍ଥ ଇଷ୍ଟରେ ବି ତାଙ୍କର ଗୋଟେ ଭଲ ପକଡ଼ ଅଛି ହେମନ୍ତ ବିଶ୍ୱ ଶର୍ମାଙ୍କର। ତେଣୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ବିଜେପି ରହିଯାଇଛି, ଯୋଉଥିପାଇଁ ଏତେ ଦିନ ଡିଲେ ହେଲା। କାଲି ସଂସଦୀୟ ଦଳ ବୈଠକ ବସିଥିଲା। କାଲି ସଭାପତିଙ୍କ ପାଖରେ ସେମାନେ ସର୍ବାନନ୍ଦ ସୋନୋୱାଲଜୀ ଆଉ ହେମନ୍ତ ବିଶ୍ୱ ଶର୍ମା ବି ଥିଲେ। ଆଜି ତାଙ୍କର ଏନଡିଏର ବୈଠକ ବର୍ତ୍ତମାନ ହଉଛି। ସେଥିପାଇଁ ତାଙ୍କର ଆସାମରେ ଯିଏ ପ୍ରଭାରୀ ଅଛନ୍ତି ଆମର ଓଡ଼ିଶାରୁ ବୈଜୟନ୍ତ ପଣ୍ଡା, ସିଏ ବି ଯାଇଛନ୍ତି। ତାଙ୍କର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଯିଏ ବିଏଲ ସନ୍ତୋଷ, ସିଏ ବି ଅଛନ୍ତି। ବର୍ତ୍ତମାନ ଏନଡିଏର ବିଧାୟକ ଦଳର ବୈଠକ ହବ। କିନ୍ତୁ ଆପଣ ଗୋଟିଏ କଥା ଦେଖିବେ, ଯେତେବେଳେ ଏଜିପି ସାଧାରଣତଃ ସର୍ବାନନ୍ଦ ସୋନୋୱାଲ ସପକ୍ଷରେ ଯିବ, ଯେ ତାଙ୍କର ସଂଖ୍ୟା ବହୁତ ବେଶୀ ନାହିଁ ଏଥର, କିନ୍ତୁ ତାଙ୍କର ଯୋଉ 9 ଜଣ ବିଧାୟକ ଅଛନ୍ତି, ସେମାନେ ପ୍ରାୟ ହେମନ୍ତ ମାନେ ସର୍ବାନନ୍ଦ ସୋନୋୱାଲଙ୍କ ସପକ୍ଷରେ କହିବେ। ବାକି କଣ ହବ ସେଇଟା ବର୍ତ୍ତମାନ କହି ହବନି। କିନ୍ତୁ ଏମିତି ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ସେମାନେ କରିବା, ଆଉ ବିଶେଷ କିଛି ଫରକ ନାହିଁ। ଦି ଜଣ ସାରା ଆମଦାନୀ ନେତା, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ ବା ଇଏ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ତେଣୁ ସେଇ ଅନୁସାରେ ସେ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ ବାଛିବେ। ଏନଡିଏ ବୈଠକ ପରେ ଜଣା ପଡିବ ଯେ କାହା ପ୍ରତି କଣ ହଉଛି, ଯଦି ସେଇ ହିସାବରେ କରିବେ।
ଗୋଟେ ଡିସିସନ ନେବେ, କିମ୍ବା ଯଦି ମୁଖ୍ୟମନ୍ତ୍ରୀ ସେ ଥିଲେ ସର୍ବାନନ୍ଦ ସୋନୋୱାଲ, ଆଉ ସର୍ବାନନ୍ଦ ସୋନୋୱାଲ ସାଧାରଣତଃ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ତଳେ ରହିକି ସେ କାମ କରିବେନି, ମୋର ଯେତିକି ଧାରଣା। ତେଣୁ ସେ ଦୃଷ୍ଟିରୁ କେନ୍ଦ୍ରୀୟ ଦଳ କେନ୍ଦ୍ର ଚେଷ୍ଟା କରିବ
ନିହାତି। ଏବଂ ପାୱାର କରିଡରରେ ବି ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିଲା, ଯେହେତୁ ହିମନ୍ତ ବିଶ୍ୱ ଶର୍ମା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲେ, ନିର୍ବାଚନ ସମୟରେ ସଙ୍କଟ ମୋଚନ ସାଜିଥିଲେ ଏବଂ ସର୍ବାନନ୍ଦ ସୋନୋୱାଲ ବି ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ତାଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ଯଦି ସେ ମୁଖ୍ୟମନ୍ତ୍ରୀ ବି ନ ହେଉଛନ୍ତି ତେବେ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଦିଆଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବସ୍ଥାପନ କରାଯିବ ବୋଲି ବି ଯାହା ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ।
सभी विधायक यहाँ मौजूद हैं और हम सब लोगों ने निर्वाचन की प्रक्रिया प्रारंभ की। विधायक दल का नेता कौन हो, इसके लिए प्रस्ताव आमंत्रित किए गए। हमारे अब तक जो राज्य का नेतृत्व कर रहे थे, ऐसे सफलतम और सुशील नेता सर्बानंद सोनोवाल जी, हमारे प्रदेश के अध्यक्ष आदरणीय रंजीत दास जी और हमारी नवनिर्वाचित विधायक बहन नंदिता जी, इन लोगों की ओर से नाम का प्रस्ताव भी हुआ और नाम का समर्थन भी हुआ। मैंने सभी विधायकों को बैठक में पूछा कि कोई और नाम आप सबके जहन में है, तो कोई अन्य नाम नहीं आया। जिन बंधुओं के मैंने नाम लिए, उन तीनों लोगों ने हमारे सरकार में वरिष्ठ मंत्री के रूप में जिन्होंने अपने दायित्व का निर्वहन किया, ऐसे श्री हिमंत बिस्वा शर्मा जी के नाम का प्रस्ताव विधायक दल के नेता के रूप में हुआ। विधायक दल में इस प्रस्ताव के अलावा कोई भी प्रस्ताव उपस्थित नहीं हुआ, इसलिए सर्वसम्मति से मैं पर्यवेक्षक के नाते विधायक दल की बैठक में आसाम राज्य भारतीय जनता पार्टी विधानमंडल नेता के रूप में श्री हिमंत बिस्वा शर्मा को इस अवसर पर घोषित करता हूं। सभी।